ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ବିଦେଶ ଗସ୍ତରେ ଅଛନ୍ତି। ପ୍ରଥମେ ସେ ବ୍ରୁନେଇ ଯାଇଥିଲେ ଏବଂ ପରେ ସିଙ୍ଗାପୁରରେ ପହଞ୍ଚିଲେ। ପିଏମ୍ ମୋଦି ପାଖାପାଖି 6 ବର୍ଷ ପରେ ସିଙ୍ଗାପୁର ଗସ୍ତ କରିଛନ୍ତି। ମୋଦିଙ୍କର ସିଙ୍ଗାପୁର ଗସ୍ତ ଭାରତର ଆକ୍ଟ ଇଷ୍ଟ ପଲିସି ପାଇଁ ବହୁତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ତେବେ ପ୍ରଧାନମନ୍ତ୍ରୀ ସିଙ୍ଗାପୁରରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ଲରେନ୍ସ ୱଙ୍ଗ ମୋଦିଙ୍କୁ ଭବ୍ୟ ସ୍ୱାଗତ କରିବା ସହ ଉତ୍ସାହିତ ସମ୍ବର୍ଦ୍ଧନା ମଧ୍ୟ ଜଣାଇଥିଲେ। ଦୁଇ ନେତା ପରସ୍ପର ସହ ହାତ ମିଳାଇବା ସହ ଆଲିଙ୍ଗନ କରି ଖୁସି ମଧ୍ୟ ବ୍ୟକ୍ତ କରିଥିଲେ। ସିଙ୍ଗାପୁର ପ୍ରଧାନମନ୍ତ୍ରୀଙ୍କ ସରକାରୀ ବାସଭବନ ତଥା ଐତିହାସିକ ଶ୍ରୀ ତେମସେକ୍ ବଙ୍ଗଳାରେ ଉଭୟ ପ୍ରାଇଭେଟ ଡିନର ମଧ୍ୟ କରିଥିଲେ। ଏହି ଅବସରରେ ଭାରତ ସିଙ୍ଗାପୁର ସମ୍ପର୍କ ବୃଦ୍ଧି ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ସିଙ୍ଗାପୁରରେ ପିଏମ୍ ମୋଦିଙ୍କୁ ଗ୍ରାଣ୍ଡ ୱେଲ୍‌କମ୍ କଲାବେଳେ ଦେଖିବାକୁ ମିଳିଥିଲା ଏକ ସୁନ୍ଦର ଭିଡିଓ। ଭାରତୀୟ ସମୁଦାୟ ମୋଦିଙ୍କୁ ଆଡମ୍ବର ସହକାରେ ସ୍ୱାଗତ କରିଥିଲେ। ମୋଦି ଏହି ଅବସରରେ ଢୋଲ ବଜାଉଥିବାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଭାରତୀୟ ପରମ୍ପରା ଅନୁସାରେ ସ୍ୱାଗତ ବେଳେ ପିଏମ୍ ଢୋଲ ବଜାଇ ସୁନ୍ଦର ମାହୋଲ ତିଆରି କରିଦେଇଥିଲେ। ଏହାପରେ ସେଠାରେ ଥିବା ଅନେକ ଭାରତୀୟଙ୍କୁ ମୋଦି ତାଙ୍କର ଅଟୋଗ୍ରାଫ ଦେଇଥିଲେ। ଭାରତୀୟ ମୂଳ ମହିଳାମାନେ ମୋଦିଙ୍କ ହାତରେ ରାକ୍ଷୀ ମଧ୍ୟ ବାନ୍ଧିଥିଲେ। ମୋଦିଙ୍କୁ ଭେଟିବା ପାଇଁ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା। ଏସିଆନ୍ ଦେଶ ମଧ୍ୟରେ ସିଙ୍ଗାପୁର ହେଉଛି ଭାରତର ସବୁଠାରୁ ବଡ଼ ବାଣିଜ୍ୟ ପାର୍ଟନର। ପ୍ରଧାନମନ୍ତ୍ରୀ ନିଜର ଗସ୍ତ ସମୟରେ ବିଜନେସ୍ ଲିଡର୍ସ ଏବଂ ଅନେକ ବଡ଼ ବଡ଼ କମ୍ପାନୀର ସିଇଓଙ୍କୁ ମଧ୍ୟ ଭେଟିଲେ। ଏହି ସମୟ ମଧ୍ୟରେ ଦକ୍ଷିଣ ଚୀନ ସାଗର ଏବଂ ମିଆଁମାର ଭଳି ଆଞ୍ଚଳିକ ପ୍ରସଙ୍ଗ ଉପରେ ଆଲୋଚନା ମଧ୍ୟ ହୋଇଥିଲା। ଭାରତ ଏବଂ ସିଙ୍ଗାପୁର ମଧ୍ୟରେ ଅନେକ ମାତ୍ରାରେ ଏମ୍ଓୟୁ ମଧ୍ୟ ସ୍ୱାକ୍ଷର କରାଯାଇଥିଲା। ଅନେକ ବିଜନେସ୍ ଡିଲ୍କୁ ଗ୍ରୀନ୍ ସିଗ୍ନାଲ ମଧ୍ୟ ମିଳିଛି।